ଭଳା ଜନସମୁଦ୍ର ପ୍ରାୟତଃ ଭ୍ରମ ସୃଷ୍ଟି କରୁଛି। ପ୍ରାୟତଃ ରାତି 10ଟା ବାଜିଲାଣି ପ୍ରଭୁ, କୌଣସି ଜଣେ ଭକ୍ତ ପ୍ରଭୁ ଆପଣଙ୍କୁ ସେ ରଥ କଳାରୁ ଆପଣଙ୍କ ଠାରୁ ନିଜକୁ ଅଲଗା କରିବାକୁ ଚାହୁଁନାହାନ୍ତି। ଏ ତ ପ୍ରଭୁ ଆପଣଙ୍କର କୃପା ଆଉ କରୁଣା। ଯେତେ ଦେଖିଲେ ମଧ୍ୟ, ଯେତେ ଅଧିକ ଦେଖିଲେ ମଧ୍ୟ, ବାର ବାର ଦେଖିଲେ ମଧ୍ୟ ଆଉ ଥରେ ଦେଖିବି, ଆଉ ଥରେ ଦେଖିବି, ଆଉ ଥରେ ଦେଖିବି। ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ପ୍ରତିବର୍ଷ ଏଇଭଳି ଗହଳି ଚହଳି ଲାଗୁ। ପ୍ରଭୁ ତମେ ଭକ୍ତଙ୍କର ପ୍ରିୟ, ଭକ୍ତଙ୍କର ପ୍ରିୟ, ଭକ୍ତଙ୍କର ପ୍ରିୟ, ଏବଂ ପ୍ରଭୁ ଭକ୍ତ ମଧ୍ୟ ଆପଣଙ୍କର ପ୍ରିୟ। ଭକ୍ତ ଆପଣଙ୍କର ପ୍ରିୟ କିଭଳି ନା ପ୍ରଭୁ ଆପଣ ଭକ୍ତଂ ପ୍ରିୟ ମାଧବ, ଭକ୍ତଂ ପ୍ରିୟ ମାଧବ। ଭକ୍ତର ଭକ୍ତି ପ୍ରଭୁ ସମର୍ପଣ ଭାବ, ଦୈନ୍ୟ ଭାବ, ଆତ୍ମନିବେଦନ ଭାବ ହିଁ ପ୍ରଭୁ ଆପଣଙ୍କ ନିକଟରେ ଭକ୍ତକୁ ଯୋଡ଼ି ଦେଇଥାଏ। ସାମଗ୍ରିକ ଭାବରେ ପ୍ରଭୁ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ସ୍ମରଣ ଭେଷଜା ନଶ୍ୟନ୍ତି ସକଲା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହಂ। ସକଳ ଜଗତର ସମସ୍ତ ରୋଗ ମଧ୍ୟ, ସମସ୍ତ ତ୍ରାସ ମଧ୍ୟ, ସମସ୍ତ କଷ୍ଟ ମଧ୍ୟ ପ୍ରଭୁ ଆପଣଙ୍କର ଅମୃତମୟ ରୂପ ଲାବଣ୍ୟର ସନ୍ଦର୍ଶନରେ ପ୍ରଭୁ ଦୂରୀଭୂତ ହଉ। ଏହି ମହାପ୍ରଭୁ ଆପଣଙ୍କର ଚରଣରେ ମାଗୁଣି। ଆଉ କଣ ଯୋଡ଼ ହସ୍ତରେ ପ୍ରଭୁ ଆପଣଙ୍କ ଠାରୁ ଭକ୍ତ ଅପେକ୍ଷା କରିବ? ସବତେ ସେବକ ଧର୍ମ କଠୋରା। ପ୍ରଭୁ ସମସ୍ତଙ୍କୁ ସେବା କରିବାର ଅପରୂପ ସୁଯୋଗ ଦିଅ ପ୍ରଭୁ। ତମ ଚେତନା ସେବାରୁ ହିଁ ଆରମ୍ଭ। ଆଦ୍ୟ ସେବକ ସମସ୍ତଙ୍କ ପାଇଁ ଉଦାହରଣ। ରାଜ୍ୟଶ୍ରୀ ବିଜୟ ପ୍ରାପ୍ତ ହେଇ ଆସିଲେ, ଆଣିଥିବା ସମସ୍ତ ସାମଗ୍ରୀ ପ୍ରଭୁ ସେବା ସମର୍ପଣରେ ଆପଣଙ୍କ ପାଦ ପଦ୍ମରେ ଅଜାଡ଼ି ଦେଲେ, ଯାହାର ଫଳସ୍ୱରୂପ ପ୍ରଭୁ ଆଜି ପ୍ରାୟତଃ 600 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପ୍ରତୀକାତ୍ମକ ଭାବରେ ଇତିହାସ ମୁକସାକ୍ଷୀ ହେଇ ସେଇ କପିଳେନ୍ଦ୍ର ଦେବଙ୍କର ସ୍ତୁତିଗାନ କରୁଛି। ଆମେ ନିଶ୍ଚିତ ଭାବରେ ଓଲାଗି ପର୍ଯ୍ୟନ୍ତ ଭୋଗ ତ ଲାଗୁଛନ୍ତି, ଚନ୍ଦନ ଲାଗି ହେବେ, ବଡ଼ ସିଂହାର ହେବେ, ଓଲାଗି ହେବେ, ବଡ଼ ସିଂହାର ହେବେ। ସମସ୍ତ ଆଜିର ରୀତିନୀତି ପରମ୍ପରାର ପରିସମାପ୍ତ ପର୍ଯ୍ୟନ୍ତ ଆମେ ଶୁଣିବା। ଆସନ୍ତୁ ନେଇଯିବା ଏଇଠି। ଆସନ୍ତୁ ଆମେ ଘୋଷକ ଡକ୍ଟର ଆମେ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସମସ୍ତେ ଆଜି ନିନାଦିତ କରୁଛନ୍ତି, ସମସ୍ତେ ଆହ୍ଲାଦିତ। ପ୍ରଭୁ ଆପଣଙ୍କ ବିନା ଆଉ ଯୋଡ଼ିଏ ଦିନ, ଆସନ୍ତାକାଲି ରଥରେ ଦର୍ଶନ କରିବେ। ନୀଳାଦ୍ରି ବିଜେ ଦିନ ପ୍ରଭୁ ଆପଣ ରଥରୁ ଅବହରଣ କରି ପୁନର୍ବାର ପ୍ରଭୁ ସେଇ ନୀଳ ପର୍ବତର ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନ ଉପରକୁ ପ୍ରଭୁ ଯାତ୍ରା କରିବେ। ପ୍ରଭୁ ଏଇଭଳି ଏକ ନବଦିନାତ୍ମକ ଯାତ୍ରା ଅପେକ୍ଷା ରହିବ ପ୍ରଭୁ। ଆହୁରି ବିଜି ବଞ୍ଚିଥିଲେ ବର୍ଷେ ସେଇ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏସନେ ନହେଲା ଆରସନରେ ପ୍ରଭୁ ଆପଣଙ୍କୁ ସନ୍ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।